High friends, good morning. ଏବେ ପୁରା ସକାଳ ହେଇସାରିଲାଣି ଆଉ ମୁଁ ତ ଜଲ୍ଦି ଉଠିଲିଣି। ଆଉ ଏଠି ପୂଜା ଆଉ ମାମା ଉଠି ନାହାନ୍ତି, ଏବେ ଚା ପିଆ ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ବାହାରର କିଛି ଭ୍ୟୁ, ଆପଣ ଦେଖିପାରୁଥିବେ ଏଠିକାର କିଛି ଭ୍ୟୁ। ମୁଁ ଟ୍ରେନ୍ରୁ ଛିଡ଼ା ହେଇକି ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମେ ଦିଲ୍ଲୀ ଏନସିଆର୍ରେ ଏଣ୍ଟ୍ରି କରିସାରିଲୁଣି, କିଛି ସମୟ ପରେ ଆମେ ଷ୍ଟେସନରେ ପହଞ୍ଚିଯିବୁ।
ହାଇ ଫ୍ରେଣ୍ଡସ୍, ଆମମାନେ ଏବେ ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ଆଉ ଦେଖନ୍ତୁ ମାମା, ଏବେ ଆମେ ଏଠି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଏବେ ଜଷ୍ଟ ପହଞ୍ଚିଲୁ ସକାଳୁ ସକାଳୁ। ଆଉ ଟ୍ୟାକ୍ସି ବୁକ୍ କରିଛୁ, ଆଉ ସେ ଆସିବା ପାଇଁ 25 ମିନିଟ୍ ହେବ। ତ ଆମମାନେ ଏବେ ଯିବୁ ବାହାରକୁ ପ୍ଲାଟଫର୍ମକୁ। ଆଉ ଇଏ ହେଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନର ନଜାରା, ଦେଖନ୍ତୁ ଆମର ଗାଡ଼ି ଛିଡ଼ା ହେଇଛି। ଯାହା ଏବେ ଆସୁ ଆସୁ ଏଠି ବ୍ୟାଗ୍ ରିପେୟାରିଂ କଲେଣି। ତାଙ୍କ ଚେନ୍ ଗୋଟେ ସେ ଖିଚିକି ଛିଡ଼େଇ ଦେଇଛନ୍ତି, ସେଥିପାଇଁ ଏଠି ତାଙ୍କର ଚେନ୍ ରିପେୟାରିଂ ଚାଲିଛି ବ୍ୟାଗ୍ର। ମାମାଙ୍କୁ ଦେଖନ୍ତୁ, ମାମା।
ଛାଡ଼ ତାକୁ।
ଭାଇ, ସାମାନ ବହୁତ ଅଛି, ସେଥିପାଇଁ କୁଲି କରିବାକୁ ପଡ଼ୁଛି। ଆଉ ଏଇଠି ପୂଜାଙ୍କର ଜିନିଷ ଏଠି ଖସି ପଡ଼ିଲାଣି। ଏ ନ୍ୟୁ ଦିଲ୍ଲୀ ରେଲୱେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ବାହାରେ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ବାହାରର ଭ୍ୟୁ। ଦେଖନ୍ତୁ ମାମା ଏଠି, ଆଉ ପୁରା ଲଗେଜ ବଗେରା ଏଠି ପୁରା ପଡ଼ିଛି। ଆଉ ମାମା, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଆଉ ଏଠି ବହୁତ ଶୀତ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନୂଆଦିଲ୍ଲୀ ରେଲୱେ ଷ୍ଟେସନର ନୂଆ ଭ୍ୟୁ।
हेलो, हाँ मोहिते, सुना दे।
ଆପଣମାନେ ଦେଖିପାରୁଥିବେ ଉପରେ ଯେଉଁ ବ୍ରିଜଟା, ସେ ବ୍ରିଜ୍ ଉପରେ ମେଟ୍ରୋ ଟ୍ରେନ୍ ହିଁ ଚାଲେ। ସେଇଟା ବ୍ରିଜ୍ ନୁହଁ, ମେଟ୍ରୋ ଟ୍ରେନ୍ ପାଇଁ ଓଭର ବ୍ରିଜ୍। ଆଉ ଏଗୁଡ଼ାକ ସବୁ ଲାଇନ୍ ଗୁଡ଼ାକ ହେଉଛି ମେଟ୍ରୋ ଟ୍ରେନ୍ ଲାଇନ୍ ଉପରେ ଉପରେ ଯାଇଛି। ସବୁ ଗୁଡ଼ାକ ମେଟ୍ରୋ ଟ୍ରେନ୍ ପାଇଁ ଯାଇଛି ଉପରେ।
चलो फिर हो रहने दो सर। अभी क्वारंटाइन खत्म करने वाला है सर, एयरफोर्स में तो कर दिया सर, खत्म है।
नहीं, अभी 7 डेज चालू है।
अच्छा, 7 डेज तो पूरा फैमिली को भी सर आपको होम क्वारंटाइन रखेंगे साथ में।
हाँ जी।
ଫ୍ଲାଇଟ୍ ଦେଖାଉନି କିନ୍ତୁ ଦେଖାଯାଉନି। ଦୋସ୍ତ, ଇଏ ହେଉଛି ଦିଲ୍ଲୀର ଗୁରୁଦ୍ୱାର ସାହେବ। ୟାନି ଆପଣ ଯେଉଁ ପଞ୍ଜାବୀ, ଆମ ଯେମିତି ମନ୍ଦିର, ସେମିତି ପଞ୍ଜାବୀମାନଙ୍କର ଗୁରୁଦ୍ୱାର ହୋଇଥାଏ, ପୂଜା କରିବା ସ୍ଥଳୀ। ଆଉ ଇଏ ହେଉଛି ମୁଖ୍ୟ ଗୁରୁଦ୍ୱାର ଦିଲ୍ଲୀର। ଆପଣମାନଙ୍କୁ ଇଏ ମୁଁ ସାମ୍ନାରେ ଦେଖାଉଛି ତାର କିଛି ଭ୍ୟୁ।
कौन सी जगह जान का है, जान का है।
ଭାଇ ଦେଖନ୍ତୁ, ଦିଲ୍ଲୀରେ ଏମିତି ସବୁ ଜାମ୍ ଲାଗେ ଗାଡ଼ି। କେତେ ଦୂର ଦୂର ପର୍ଯ୍ୟନ୍ତ ଗାଡ଼ି ଠିଆ ହେଇଛି ଦେଖିପାରୁଥିବେ ଆପଣ। ସବୁ ଗାଡ଼ି ଗୁଡ଼ାକ ଏମିତି ଛିଡ଼ା ହେଇଛି, ବହୁତ ମାନେ ସମୟ ହେଲା ପୁରା ଜାମ୍ ରହିଛି। ମାନେ 1 କିଲୋମିଟର ହେଲାଣି ଏମିତି ଗାଡ଼ି ଛିଡ଼ା ହେଇଛି, ଜାମ୍ରେ ଫସି ଯାଇଛନ୍ତି ସମସ୍ତେ। ଦେଖିପାରୁଥିବେ ମୋ ଡାହାଣ ସାଇଡ଼ରେ ଯେଉଁ ଗାଡ଼ି ଗୁଡ଼ାକ, ସବୁ ଗାଡ଼ି ଗୁଡ଼ାକ ଏମିତି ଛିଡ଼ା ହେଇଛି।
ଡାହାଣ ସାଇଡ଼୍ ସବୁ ଗୁଡ଼ାକ ଛିଡ଼ା ହେଇଛି। ତ ଦୋସ୍ତ, ଯିବା ବାଟରେ ଏବେ ଭୋକ କଲାଣି, ଟାଇମ୍ ଖାଇବା ଟାଇମ୍ ହେଲାଣି। ସେଥିପାଇଁ ଆମେ ଏଠି ଖାଇବା ପାଇଁ ରହିଯାଇଛୁ ଗୋଟେ ରେଷ୍ଟୁରାଣ୍ଟ ଭିତରେ। ପୂଜା ଦେଖନ୍ତୁ, ଏଠି ପ୍ରଥମେ ସାଲାଡ଼ ଦେଇଛୁ। ସାଲାଡ଼ ଖାଇକିନା ପ୍ରବଳ ଭୋକ କଲାଣି, ସେଥିପାଇଁ ସେ ଏବେ ସାଲାଡ଼ ଖାଇବାରେ ବ୍ୟସ୍ତ ଅଛନ୍ତି। ମାମା ବି ଦେଖ, ଗୋଟେ ଗୋଟେ କାକୁଡ଼ି ଗୋଟେ ପିସ୍ ଖାଉଛି। ଆଉ ଦେଖନ୍ତୁ, ପୂଜାଙ୍କର ସାଲାଡ଼ ବି ଅଧା ପ୍ଲେଟ୍ କରିସାରିଲାଣି, ଖାଇବା ଏବେ ଆସିନି। ଆଉ ପ୍ରଥମେ ସାଲାଡ଼ ପ୍ଲେଟ୍ଟା ଦେଇଛି, ସେତିକି ଖାଇଲେଣି ପୂଜା ବି। ଆଉ ପୂଜା ଖାଇବାକୁ ଏବେ ଖାଇକି ପୁଣି ଯିବୁ ଆମେ। ଆଉ ପହଞ୍ଚିଲା ବେଳକୁ ଆହୁରି ଗୋଟେ ଘଣ୍ଟା ଲାଗିବ। ଆସିଗଲାଣି ଆମର ଖାଇବା। ଆଉ ଏବେ ରୁଟି ଫୁଟି ଆସିନି, ହେଲେ ପୂଜାଙ୍କର ଖାଇବା ଷ୍ଟାର୍ଟ। ଆଉ ମୋତେ ବି ପ୍ରବଳ ଭୋକ କଲାଣି, ମାମାଙ୍କୁ ବି ଭୋକ କଲାଣି। ନାଇଁ ମାମା ଯିଏ ଭୋକ କଲାଣି? ହଁ, ଭୋକ କଲାଣି। ଓ।
तो ठीक से ना ये कोच।
ଡାଲ ମଖନି ଆଉ ମଟର ପନିର। ସେଇଟା ମଟର ପନିର ନା? ଆମ ଖାଇବା ଆସିଗଲା ଆଉ ସିମ୍ପଲ୍ ଖାଇକି ଆମେ ଯିବୁ ଭାରି।
ନିଚେ।
ଆଉ ମାମା ପୁରା ତାଙ୍କର ତ ପାଟି ଲାଳ ବସିଲାଣି। ଆଉ ପୂଜାଙ୍କର ସ୍ପେଶାଲ ଚାଉଳ ବି ଆସିଯାଇଛି, ଦେଖନ୍ତୁ। ପୁରା ଖାଇବା। ପୂଜା ଏବେ ବହୁତ ଖୁସି ଅଛି ପୂଜା। ଆଉ ସେ ଭାତ ଗୋଟେ ଭାତ ଏଠି ମିଳୁନଥିଲା। ଆଉ ଭାତ ବହୁତ ମାନେ ଆଉ ଦୁଇଟା ରେଷ୍ଟୁରାଣ୍ଟ ଯାଇଲୁ, ଭାତ ସେଠି ନାହିଁ, ସେଥିପାଇଁ ରେଷ୍ଟୁରାଣ୍ଟକୁ ଆସିଲୁ। 2ଟା ବାଜିଲାଣି ଖାଇବା ପାଇଁ।
ହରିୟାଣା।
ଦେଖ କେତେ ସୋରିଷ ଗଛ ଏ ପାଖରେ। ଆଉ ସୋରିଷ, ଗହମ ଏଗୁଡ଼ାକରେ ବହୁତ ଚାଷ ହୁଏ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେତେ ପର୍ଯ୍ୟନ୍ତ ଚାଷ ଜମି ସୋରିଷ ଆଉ କ'ଣ ଆର
ଗହମ।
ମାମା ତ ଦେଖନ୍ତୁ, ଏଠି ପୁରା ଡ୍ୟାନ୍ସ କରୁଛି। ଆଉ ପୁରା ସୋରିଷ ଆଉ ଗହମ ପୁରା ଚାଷ ଏଠି।
ସୋରିଷ ସବୁ।
ଏଠିକାର ହରିୟାଣାରେ ଦେଖନ୍ତୁ, ଗୋଟିଏ ବଳଦରେ କେମିତି ସିଏ ଗାଡ଼ି ବନେଇକି ତା ପଛକରେ କେମିତି ସବୁ ଯେଉଁ ଚାଷର ଅମଳ କରୁଛନ୍ତି କପାସ। ଆଉ ଏଠି ଦେଖନ୍ତୁ ଏଠିକାର ମେଣ୍ଢି ଆଉ କେମିତି ଦେଖ, ଏଠିକାର ମେଣ୍ଢି କିଛି ମାନେ ଉନ୍ନତ ଶ୍ରେଣୀୟ। ଆଉ ଏମାନଙ୍କ ପାଖରେ ବହୁତ ମାନେ ଉନ୍ନତ ପ୍ରଣାଳୀର ଚାଷ ପ୍ରଣାଳୀ ଏମାନେ ୟୁଜ୍ କରନ୍ତି। ସେଥିପାଇଁ ଏମାନଙ୍କୁ ଦେଖନ୍ତୁ ଏଠିକାର। ଆଉ ସେ ମଝିରେ ଯାଉଛି ଗଧା, ୟାନି ଗଧ। ଆଉ ଛେଳି, ମେଣ୍ଢି ସବୁ ମିଶିକି ଏମାନେ ଚାଷ କରିଥାନ୍ତି। ତ ଇଏ ହେଉଛି ଗାଁର ପରିବେଶ ଏଠିକାର। ଆମେ ଯିବା ବାଟରେ ଆକୁ ସୁଟ୍ କରିଥିଲୁ।
କ୍ୱାର୍ଟରରେ ପହଞ୍ଚି ସାରିଛୁ ଆଉ ଆମର ଜିନିଷପତ୍ର ସବୁ କିଛି ସେଟ୍ ସାଟ୍ କରିକି ଏବେ ଆମେ ଏଠି ଏବେ ଡିନର୍ କରିବାକୁ ଯାଉଛୁ। ଆଉ ଦେଖନ୍ତୁ, ଏବେ ଖାଇବା ପୂଜା ଖାଇଲେଣି। ଏଠି କ'ଣ କ'ଣ ଖାଇବା ହେଇଛି ଟିକେ ଦେଖି ଦିଅନ୍ତୁ।
ରୁଟି, ଜିରା ଭାତ, ଗାଜର, ଫୁଲକୋବି, ଏଇଟା କ'ଣ?
ଆଉ କ୍ଷୀରି, ମିକ୍ସ ତରକାରୀ, ଡାଲି, ଜିରା ଭାତ ଆଉ ରୁଟି ଆଉ ସାଦା ସାଦା ଖାଇଦେବା।
ସୋୟାବଡ଼ି।
ହଁ, ସୋୟାବଡ଼ି ପଡ଼ିକି। ତ ଫ୍ରେଣ୍ଡସ୍, ଆମର ସବୁ ମାନେ କେବେ ବାହାରିଲେ? ପରଦିନ ବାହାରିଲେ ନା? ଆଉ ପରଦିନ ବାହାରିଥିଲୁ, ତ ଆଜି ପହଞ୍ଚିଲୁ। ଆଉ ଏବେ କ୍ୱାରେଣ୍ଟାଇନ୍ରେ ଅଛୁ। ତ ଇଏ କ୍ୱାରେଣ୍ଟାଇନ୍ କ୍ୱାର୍ଟର ଆଉ ଆମ ନିଜ କ୍ୱାର୍ଟର।
କାଲି ସକାଳେ ବାହାରିଲେ।
ହଁ, ତ ଏବେ ଆମେ କ୍ୱାରେଣ୍ଟାଇନ୍ କ୍ୱାର୍ଟରରେ ଅଛୁ ଆଉ ଆମ କ୍ୱାର୍ଟରକୁ ଯିବୁ କ୍ୱାରେଣ୍ଟାଇନ୍ 7 ଦିନ ହେଲା ପରେ। ତ ଇଏ ହେଉଛି ଆମ କ୍ୱାରେଣ୍ଟାଇନ୍ କ୍ୱାର୍ଟର। ଏବେ ଆମେ ଖାଉଛୁ ଏଠି। ତ ଫ୍ରେଣ୍ଡସ୍,
ଆମେ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛୁ।
Bye bye, good night. ଆଉ ମାମା ସେ ପାଖରେ ଶୋଇ ସାରିଲାଣି।